ଓଡ଼ିଶାରେ କମିଯିବ ଆଳୁ ଦର। ଦିଦି ରାଜି ହେଲେ ଏବେ ଓଡ଼ିଶାକୁ ଆଳୁ ଛାଡ଼ିବେ। ଏମିତି କ'ଣ କରିଦେଲେ ରାଜ୍ୟ ସରକାର? ଏମିତି କି ଗୋଟି ଚଳାଇଲେ ମୋହନ ସରକାର, ଯାହା ପାଇଁ ବାଧ୍ୟ ହୋଇ ଦିଦି ଓଡ଼ିଶାକୁ ଆଳୁ ଦେବେ ବୋଲି କହିଲେଣି? ଯଦି ଆମେ 2-3 ଦିନ ତଳକୁ ଫେରିଯିବା, ତେବେ ଓଡ଼ିଶାରେ ଆଳୁ ଦରରେ ନିଆଁ ଲାଗିଯାଇଥିଲା। ପଶ୍ଚିମବଙ୍ଗରୁ ଗୋଟିଏ ମଧ୍ୟ ଆଳୁ ଟ୍ରକ୍ ଓଡ଼ିଶାକୁ ଆସୁନଥିଲା। ହେଲେ ଏଇ 2-3 ଦିନ ଭିତରେ ରାଜ୍ୟ ସରକାର ଏମିତି କିଛି ଗୋଟି ଚଳାଇଛନ୍ତି, ବାଧ୍ୟ ହୋଇ ପଶ୍ଚିମବଙ୍ଗ ସରକାର ବା ମମତା ବାନାର୍ଜୀ ଆଳୁ ଓଡ଼ିଶାକୁ ଦେବେ ବୋଲି କହୁଛନ୍ତି। ମମତା ବାନାର୍ଜୀ ଯେତେବେଳେ ଅନେକ ସମୟରେ କୌଣସି ମଧ୍ୟ କାରଣ ନଥାଇ ଆଳୁ ଗାଡ଼ିକୁ ବନ୍ଦ କରିଦିଅନ୍ତି ଏବଂ ଓଡ଼ିଶାରେ ତାର ପ୍ରଭାବ ପଡ଼ିଥାଏ, ବାଧ୍ୟ ହୋଇ ଆଳୁ ଦର ଅଧିକ ରହିଥାଏ ରାଜ୍ୟରେ, ଆଉ ଖାଉଟିମାନେ ମଧ୍ୟ ନାନା ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଏବେ ପୁଣି ଥରେ ସେଭଳି ସ୍ଥିତି ଦେଖାଦେଇଥିଲା। କିନ୍ତୁ ରାଜ୍ୟରେ ଏଥର ବିଜେପି ସରକାର, ମୋହନ ସରକାର, ମୋହନ ଏମିତି କିଛି ଛାଟ ମାରିଲେ, ସିଧାସଳଖ ଦିଦିଙ୍କ ଉପରେ ବାଜିଲା ଆଉ ବାଧ୍ୟ ହୋଇ ଆଳୁ ଛାଡ଼ିବେ ବୋଲି କହିଲେ। ଆସନ୍ତୁ ଦେଖିବା ସମ୍ପର୍କିତ ରିପୋର୍ଟ। ଆଳୁ ରାଜନୀତି ବେଶ କିଛି ଦିନ ହେଲା ଜୋର ଚାଲିଛି। ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ଛାଡୁଛି ତ କେତେବେଳେ ବନ୍ଦ କରୁଛି। ସେଠିକାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନ ହେଲେ ଆଳୁ ଛାଡୁଛନ୍ତି, ମନ ନହେଲେ ବନ୍ଦ କରିଦେଉଛନ୍ତି। ସୀମାରୁ ଆଳୁ ଗାଡ଼ି ଫେରାଇ ନେଉଛନ୍ତି। ସତେ ଯେମିତି ଓଡ଼ିଶା ଏବଂ ଏଠାକାର ସରକାର ତାଙ୍କ ଭଗାରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ଭାଇ, ତେଣୁ ପଶ୍ଚିମବଙ୍ଗରୁ ଆଳୁ ସବୁବେଳେ ଆସୁଥିଲା। ଏଥର ବିଜେପି ଆସିବା ପରେ ମମତା ଭଗାରୀ ପଣିଆ ଦେଖାଇଲେଣି। ବାରମ୍ବାର ତାଙ୍କ ନାଟ ତାମସାରେ ରାଗିଲେଣି ଓଡ଼ିଆ ଓ ଓଡ଼ିଶା ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତିନିଦିନିଆ କାର୍ଯ୍ୟକ୍ରମ ପରେ ମୋହନ ସରକାର ଦିଦିଙ୍କୁ ପାନେ ଦେବାକୁ ଯୋଜନା କରିଛନ୍ତି। ନାଲି ଆଖି ଦେଖାଇଛନ୍ତି। ଭୁଲନି, ବାଲେଶ୍ୱର ଦେଇ ଅଣ୍ଡା ଓ ମାଛ ଯାଉଛି, ବନ୍ଦ କରିଦେବୁ, ଏମିତି କହି ଦିଦିଙ୍କ ଘଟିକାକୁ ମାଡ଼ ଦେବାର ଚେତାବନୀ ଦେଇଛନ୍ତି। ଏହାପରେ କାଳେ ଦିଦି ସାଇଜ୍, ଓଡ଼ିଶାକୁ ଏବେ ଆଳୁ ଛାଡ଼ିବେ ବୋଲି କହିଲେଣି। ମୋହନ ସରକାର ଆସିବା ଦିନରୁ କଥା କଥାକେ ଧମକ ଦେଉଛନ୍ତି ଦିଦି। ସପ୍ତାହେ 15 ଦିନରେ ଆଳୁ ଗାଡ଼ି ବନ୍ଦ କରିଦେଉଛନ୍ତି। ଓଡ଼ିଶାର ଆଳୁ ବଜାରରେ ନିଆଁ ଲାଗିଯାଉଛି। ଲୋକେ ମୋହନ ସରକାରଙ୍କୁ ଅପାରଗ ବୋଲି ଦେଖାଉଛନ୍ତି। ଦିଦିଙ୍କ ଏ କାମକୁ ନେଇ ଅତିଷ୍ଠ ହେଲେଣି ମୋହନ ସରକାର। ମୋହନ ସରକାରଙ୍କ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୁରା ରାଗିଗଲେଣି ଦିଦିଙ୍କ ଆଳୁ ଲୁଚକାଳି ଖେଳରେ। କହିଲେ, ଆମେ କ'ଣ ମାଗିଖିଆ? ସେମାନେ ଆଳୁ ଦେବେନି ବୋଲି କହୁଛନ୍ତି, ନ ଦିଅନ୍ତୁ, ଆମେ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆଣିବୁ। ଏତିକି ସିନା କହିଲେ, ତେଣେ କାଳେ ପଶ୍ଚିମବଙ୍ଗ ଆଳୁ ବେପାରୀଙ୍କ ମାଧ୍ୟମରେ ଭିତିରି ବିଦ୍ରୋହ କରାଇଲେ। ବେପାରୀଙ୍କ ବିଦ୍ରୋହ ଏମିତି ହେଲା ଯେ ମମତା ଆଣ୍ଠୁ ମାଡ଼ିଦେଲେ। ସେପଟେ ଓଡ଼ିଶା ବୁଲେଇ ବଙ୍କେଇ ଚେତାବନୀ ବି ଦେଲା। କହିଲା, ବେଶୀ ଉତୁରନି, ଓଡ଼ିଶା ଦେଇ ପଶ୍ଚିମବଙ୍ଗକୁ ଅଣ୍ଡା ଓ ମାଛ ଯାଉଛି, ଚାହିଁଲେ ବନ୍ଦ କରିଦେବୁ। ଦୁଇ ପଟୁ ମାଡ଼ ପଡ଼ିବା ପରେ ମମତା କାଳେ ସାଇଜ୍ ହୋଇଯାଇଛନ୍ତି। ଆଳୁ ଅନ୍ୟ ରାଜ୍ୟକୁ ପଠାଇବାକୁ ସହମତି ବି ହୋଇଛନ୍ତି। ଦୁଇ ରାଜ୍ୟ ଭିତରେ ଥିବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ରାଜନୀତି ଭିତରେ ଛନ୍ଦି ଖରାପ କରୁଥିବା ମମତାଙ୍କୁ ପାନେ ମିଳିବ ବୋଲି ସେ ଜାଣିବା ପରେ ଏବେ ପୁଣି ଆଳୁ ଛାଡ଼ିବେ ବୋଲି କହିଲେଣି। କଲିକତା ଆଳୁ ଓଡ଼ିଶା ବଜାରରେ ପହଞ୍ଚିଲେ ହିଁ ଆଳୁ ଦର କମିବ, ନହେଲେ ବଜାରରେ ଦର ଏମିତି ରହିଥିବ ବୋଲି କୁହାଯାଉଛି। ଦେଖାଯାଉ ମୋହନଙ୍କ ନାଲି ଆଖି ଦେଖି କଲିକତି ଆଳୁ କେବେ ଓଡ଼ିଶା ବଜାରରେ ପହଞ୍ଚୁଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।